ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ସପୁରୀର ଚଟପଟା ଖଟା ରେସିପି ସେୟାର କରିବି। ପୂଜା, ବ୍ରତ, ଉପବାସରେ ଆପଣ ଏହାକୁ ବନେଇ ଆରାମରେ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ସ୍ପେଶିଆଲ ମସଲା ତିଆରି କରିବା ପାଇଁ ପ୍ୟାନ୍ ଗରମ କରି ସେଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ଅଧା ଚାମଚ କଳା ଜିରା, ଦୁଇଟି ଶୁଖିଲା ଲଙ୍କା ଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ମୁଁ ଭାଜି ନେଉଛି। 2 ମିନିଟ୍ ପରେ ଏଇଠି ମସଲା ରେଡ଼ି ହେଇଯାଇଛି। ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ସେଇ ପ୍ୟାନ୍ରେ ଏବେ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଉଛି, ଦୁଇଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଗୋଟେ ତେଜପତ୍ର, ତିନି ଚାରୋଟି ଭୃସଙ୍ଗ ପତ୍ର, ଅଧା ଚାମଚ କୋରା ହୋଇଥିବା ଅଦା, ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଉଛି। ଏବେ ସେସବୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ମସଲା ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ମୁଁ ଗୋଟେ କପ୍ କଟା ହୋଇଥିବା ସପୁରୀ ନେଉଛି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ସପୁରୀକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ପିସ୍ କରି କାଟି ନେବେ। ଏବେ ସପୁରୀକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। 2 ମିନିଟ୍ ସପୁରୀକୁ ଭଲ ଭାବରେ ଭାଜି ସାରିବା ପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଉଛି। ହଳଦୀ ଲଙ୍କାଗୁଣ୍ଡକୁ ସପୁରୀରେ ଭଲ ଭାବରେ ମିଶାଇ ଦେଉଛି। ଏବେ ସେଥିରେ ଅଧା କପ୍ ପାଣି ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣକୁ ସପୁରୀରେ ଭଲ ଭାବରେ ମିଶାଇ ସାରିବା ପରେ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। ରଖିଥିବା ମସଲା ଏବେ ଥଣ୍ଡା ହେଇଯାଇଛି। ମସଲାକୁ କୁଟି ତାର ଗୋଟେ ପାଉଡ଼ର ବନେଇ ନେଉଛି। ମସଲାର ପାଉଡ଼ର ଟିକେ ଦରଦରା ରଖିବେ। ଦରଦରା ରଖିଲେ ସପୁରୀ ଖଟାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମସଲା ଆମର ରେଡ଼ି ହେଇଯାଇଛି। ତାକୁ ମୁଁ ସାଇଡ଼୍ରେ ରଖିଦେଉଛି। 2 ମିନିଟ୍ ପରେ ସପୁରୀର କଭର୍ କାଢ଼ି ଦେଉଛି। ସପୁରୀ ଏବେ ହାଲକା ସିଝି ଯାଇଛି। ଏବେ ସେଥିରେ 1/4 କପ୍ ମୁଁ ପାଣି ଗୁଡ଼ ୟୁଜ୍ କରୁଛି। ଆପଣ ଚାହିଁଲେ ଚିନି ୟୁଜ୍ କରିପାରିବେ, ନହେଲେ ପାଉଡ଼ର ଗୁଡ଼ ୟୁଜ୍ କରିପାରିବେ। ଚିନି ଠାରୁ ଗୁଡ଼ ହେଲ୍ଦି ହୋଇଥାଏ। ଗୁଡ଼ ସହିତ କିଛି କିସମିସ୍, କିଛି ଚେରି ଦେଉଛି। ଆପଣ ଚାହିଁଲେ କିଛି କାଜୁ ମଧ୍ୟ ଦେଇପାରିବେ। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ଖଟାରେ ମିଶାଇ ପାରିବେ। ଖଟାରେ ଏସବୁ ଦେଲେ ଖଟାର ଟେଷ୍ଟ ବଢ଼ିଯାଇଥାଏ। ଏବେ ଗୁଡ଼କୁ ସପୁରୀ ସହିତ ଭଲ ଭାବରେ ମୁଁ ଭାଜି ନେଉଛି। ଗୁଡ଼କୁ ଭଲ ଭାବରେ ଭାଜି ସାରିବା ପରେ ଗୁଡ଼ ଏବେ ମେଲ୍ଟ ହେଇଗଲାଣି। ଏବେ ସେଥିରେ ମୁଁ ଅଧା କପ୍ ପାଣି ଦେଇଦେଉଛି। ପାଣି ଦେଇସାରିବା ପରେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ସପୁରୀକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଉଛି। 5 ମିନିଟ୍ ପରେ ଏଇଠି କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ସପୁରୀର କଲର୍ ବି ଚେଞ୍ଜ ହେଇଯାଇଛି। ସପୁରୀ ବି ଏବେ ସିଝି ଯାଇଛି। ଖଟାର ଗ୍ରେଭିକୁ ବହଳିଆ କରିବା ପାଇଁ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତା ସହିତ 2ରୁ 3 ଚାମଚ ପାଣି ମିଶାଇ କର୍ଣ୍ଣଫ୍ଲୋର୍ ପାଣିକୁ ଖଟା ସହିତ ଦେଇଦେଉଛି। ପାଣିକୁ ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେଉଛି। ଏବେ ଖଟା ଦେଖନ୍ତୁ ବହଳିଆ ହେଇଗଲାଣି। ଖଟାକୁ ଏତିକି ବହଳିଆ ରଖିଲେ ଖଟା ଭଲ ଲାଗେ। ଯଦି ଆପଣଙ୍କୁ ଅଧିକ ପାଣି ପସନ୍ଦ, ତାହେଲେ ଆପଣ ଅଧିକ ପାଣି ରଖିବେ। ଏବେ ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ଫ୍ଲେମ୍କୁ ବନ୍ଦ କରିସାରିବା ପରେ ରଖିଥିବା ମସଲାକୁ ଦେଇଦେଉଛି। ଫ୍ଲେମ୍କୁ ବନ୍ଦ କରି ମସଲା ଦେଲେ ମସଲାର ବାସ୍ନା ସପୁରୀ ଖଟାରେ ବହୁତ ଭଲ ଭାବରେ ଆସିଥାଏ। ଏହି ସପୁରୀ ଖଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, bye bye, take care, thank you.